ଆଧ୍ୟାତ୍ମିକ ବିକିରଣ ପରିବେଶ ଭିତରକୁ ମୁଁ ଦେବହୂତି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନାରେ ଆମେ ଆଲୋଚନା କରିବା ରାମାୟଣର କଥା। କ'ଣ ସିଏ? ଆମ ସମସ୍ତ ଗର୍ବିତ ଭାରତୀୟମାନଙ୍କର ରାମାୟଣ ହେଉଛି ଏକ ଅମୂଲ୍ୟ ପରମ୍ପରା। କାହିଁ ଭାରତୀୟ କାହିଁକି, ସମଗ୍ର ବିଶ୍ୱ ମଣିଷର ଏକ ଅମୂଲ୍ୟ ପରମ୍ପରା ହେଉଛି ରାମାୟଣ। ମୁଁ ତ କହିବି, ଭାରତୀୟ ସଂସ୍କୃତି ବିଶ୍ୱ ସଂସ୍କୃତିକୁ ଅନେକ କିଛି ଦାନ କରିଛି ଏବଂ ତାର ସର୍ବଶ୍ରେଷ୍ଠ ଦାନ ହେଉଛି ରାମାୟଣର କଥା। କୌଣସି ଦେଶରେ, ବିଶ୍ୱର କୌଣସି ଭାଷାରେ ଏଭଳି କଥା ରଚନା କରାଯାଇ ନାହିଁ। ଆଦିକବି ବାଲ୍ମୀକି ପ୍ରତ୍ୟେକ ଭାରତୀୟଙ୍କର ପ୍ରାତ ସ୍ମରଣୀୟ। କାହିଁକି ନା ସେ ସର୍ବଶ୍ରେଷ୍ଠ ଦାନ ଦେଇଛନ୍ତି, ତାହା ହେଉଛି ରାମାୟଣର କଥା। ଅନ୍ତସଲିଳା ଫଲ୍ଗୁ ଭଳିଆ ରାମାୟଣରେ ଏକ ଅନ୍ତ ପ୍ରବାହ ରହିଛି, ତାହା ଆଜି ଆମେ ଆଲୋଚନା କରିବା। ଅଯୋଧ୍ୟା ତଟରେ ବହିଯାଉଥିବା ସରଜୁ ନଦୀ ଯେଭଳି ହିମାଳୟର ମାନସ ସରୋବରରୁ ବହି ଆସି ଗଙ୍ଗା ନଦୀରେ ମିଶିଛନ୍ତି, ଠିକ୍ ସେହିପରି ରାମାୟଣର କଥା ବିଶ୍ୱ ମାନସ ସରୋବରରୁ ବହି ଆସିକି, ବିଶ୍ୱ ମାନସ କନ୍ଦରରୁ ବହି ଆସିକି ପ୍ରତ୍ୟେକ ମଣିଷର ହୃଦୟରେ ସଞ୍ଚରି ଯାଇଛନ୍ତି। ରାମାୟଣରେ ଏକ ଅନ୍ତରାର୍ଥ ଅଛି। କ'ଣ ସିଏ ନା ରାମଚନ୍ଦ୍ରଙ୍କର ବାପା ଦଶରଥ। ଦଶରଥ କିଏ? ପ୍ରତ୍ୟେକ ମଣିଷର ପ୍ରତୀକ ହେଉଛନ୍ତି ଦଶରଥ। କାରଣ ପ୍ରତ୍ୟେକ ମଣିଷ 10ଟି ରଥରେ ଆରୋହଣ କରିଛି। ଏକ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ। ପ୍ରତ୍ୟେକ ମଣିଷ ପାଖରେ 10 ଇନ୍ଦ୍ରିୟ ରହିଛି। ଏଇ 10 ଇନ୍ଦ୍ରିୟ ରଥରେ ମଣିଷ ଆରୋହଣ କରିଛି। ଏବଂ ରାମଚନ୍ଦ୍ର କିଏ ନା ରାମଚନ୍ଦ୍ର ହେଉଛନ୍ତି ଧର୍ମର ପ୍ରତୀକ। ଆମେ ଆଲୋଚନା କରିବା ଦଶରଥଙ୍କର ତିନି ରାଣୀଙ୍କର କଥା। ତିନି ରାଣୀ ହେଉଛନ୍ତି ତିନି ଗୁଣର ପ୍ରତୀକ। ପ୍ରତ୍ୟେକ ମଣିଷ ଭିତରେ ତିନି ଗୁଣ ରହିଛି, ସାତ୍ୱିକ, ରାଜସିକ, ତାମସିକ। ଯେତେବେଳେ ମଣିଷ ଭିତରେ ତମଗୁଣ ଅଧିକ ହେଉଛି, ମଣିଷ ଭିତରେ ଆସୁରିକ ପ୍ରବୃତ୍ତି ସୃଷ୍ଟି ହେଉଛି। ମଣିଷ ଭିତରେ ଯେତେବେଳେ ରାଜସିକ ଗୁଣ ଅଧିକ ହେଉଛି, ସେତେବେଳେ ତା ଭିତରେ ବିଳାସ ବ୍ୟସନର ଆସକ୍ତି ବଢ଼ୁଛି। ଆଉ ଯେତେବେଳେ ସାତ୍ୱିକ ଗାନର, ସାତ୍ୱିକ ଗୁଣର ଯେତେବେଳେ ଅଭିବୃଦ୍ଧି ଘଟୁଛି ମଣିଷ ଭିତରେ, ସେତେବେଳେ କ'ଣ ହେଉଛି ନା ମଣିଷ ସାଧୁ ହେଉଛି। ମଣିଷ ଭିତରେ ସମସ୍ତ ସଦ୍ଗୁଣର ଅଭିବୃଦ୍ଧି ଘଟୁଛି। ଏଇଠି କହି ରଖିବି, ଭାରତୀୟ ସଂସ୍କୃତିରେ ସାତ୍ୱିକ ଗୁଣର ଅଭିବୃଦ୍ଧି ପାଇଁ ଅନେକ ନିୟମ କାନୁନ ରହିଛି, ଅନେକ କଥା ଲେଖାଯାଇଛି। ଖାଦ୍ୟ ସଂଯମଠୁ ଆରମ୍ଭ କରି ଯୋଗ ପ୍ରାଣାୟାମ ପର୍ଯ୍ୟନ୍ତ। ଆମର ଖାଦ୍ୟକୁ ବି ସଂଯମତା ଅବଲମ୍ବନ କରିବା ପାଇଁ କୁହାଯାଇଛି। କାହିଁକି ନା ସତ୍ୟ ଗୁଣର ଅଭିବୃଦ୍ଧି ପାଇଁ। ଇଏ ତ ଗଲେ ତିନି ରାଣୀ, ତିନି ଗୁଣର ପ୍ରତୀକ। ଦଶରଥଙ୍କର ଚାରି ପୁଅ ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରତୀକ। ରାମଚନ୍ଦ୍ର, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ହେଉଛନ୍ତି ଚାରି ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ। କ'ଣ କରିବ ନା ପ୍ରତ୍ୟେକ ମଣିଷ ଯିଏ ଦଶରଥରେ ଆରୋହଣ କରିଛି, ତିନି ଗୁଣରେ ବନ୍ଧା ହେଇଛି, ଏ ଚାରି ପୁରୁଷାର୍ଥକୁ ଅବଲମ୍ବନ କରିବ। ଧର୍ମ ମାର୍ଗରେ ଅର୍ଥ ଉପାର୍ଜନ କରିବ, କାମନା ପରିତ୍ୟାଗ କରିକି ମୋକ୍ଷ ପ୍ରାପ୍ତି ହେବ। ମୋକ୍ଷ କ'ଣ? ମୋକ୍ଷ ହେଉଛି ମୋହକ୍ଷୟ, ଆସକ୍ତି ଶୂନ୍ୟ ହେବା ଦରକାର। ଏଇ ତ କଥା କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ଆଉ ଗୋଟିଏ କଥା କହିବି, ହନୁମାନ ହେଉଛନ୍ତି ପ୍ରତ୍ୟେକ ସଂଯମତାର ପ୍ରତୀକ, ସୁଗ୍ରୀବ ହେଉଛନ୍ତି ଏକାଗ୍ରତାର ପ୍ରତୀକ ଏବଂ ମା ସୀତା ହେଉଛନ୍ତି ସତ୍ୟର ପ୍ରତୀକ। ରାମଚନ୍ଦ୍ର ଜୀବନ ଅରଣ୍ୟରେ ଖୋଜିଛନ୍ତି ସୀତାଙ୍କୁ। କ'ଣ ଇଏ ନା ମଣିଷ ଧର୍ମର ମାର୍ଗରେ ପରିଚାଳିତ ହେଇକି ଜୀବନ ରୂପୀ ଅରଣ୍ୟରେ ସତ୍ୟକୁ ଖୋଜିବାକୁ ହବ। ସତ୍ୟ ହିଁ ଭଗବାନ। Truth is God, God is not truth. ଭଗବାନ ଆମ ଭିତରେ ରାମଚନ୍ଦ୍ରଙ୍କର ଜନ୍ମ ହବ କେତେବେଳେ? ଯେତେବେଳେ ଆମେ ଧର୍ମ, ଅର୍ଥ, କାମ, ମୋକ୍ଷକୁ ରଖିକରି ସଂଯମତା ଅବଲମ୍ବନ କରି ଏକାଗ୍ର ଚିତ୍ତରେ ସତ୍ୟର ଖୋଜି ବୁଲିବା, ସତ୍ୟକୁ ଆରାଧନା କରିବା, ନିଶ୍ଚୟ ଆମ ଭିତରେ ରାମଙ୍କର ଜନ୍ମ ହବ। ଏ ତ ହେଉଛି ଅନ୍ତସଲିଳା ଫଲ୍ଗୁ ଭଳିଆ ରାମାୟଣର ଏକ ଅନ୍ତ ପ୍ରବାହ। ଏଇଠି କହିବି ଯେ ବାଲ୍ମୀକି କାହିଁକି ରାମାୟଣକୁ କାଣ୍ଡ ବୋଲି କହିଲେ? କାଣ୍ଡର ତ ଅର୍ଥ ବିସ୍ତୃତ ଜଳାଶୟ। ଜଳାଶୟ ତ ସମୁଦ୍ର ହେଉଛି ଅନନ୍ତର ପ୍ରତୀକ। କାଣ୍ଡ ଆଉ କ'ଣ ନା ଆଖୁ ଦଣ୍ଡକୁ କାଣ୍ଡ କୁହାଯାଏ। ଆଖୁ ଦଣ୍ଡ ଯେତେ ଅଙ୍କା ବଙ୍କା ହେଲେ ସୁଦ୍ଧା ବି ଯୋଉଠିକି ତୁମେ କାମୁଡ଼, ତା ଭିତରୁ ମଧୁର ରସ ହିଁ ଝରିବ। ଠିକ୍ ସେମିତି ରାମାୟଣର ଯୋଉଠିକୁ ତୁମେ ଆସ୍ୱାଦନ କର, ସେ ଆଦିକାଣ୍ଡ ହଉ, ଅଯୋଧ୍ୟା କାଣ୍ଡ ହଉ, ଅରଣ୍ୟ କାଣ୍ଡ ହଉ, ଲଙ୍କା କିଷ୍କିନ୍ଧା କାଣ୍ଡ ହଉ, ଲଙ୍କା କାଣ୍ଡ ହଉ, ସୁନ୍ଦର କାଣ୍ଡ ହଉ, ଯୋଉ କାଣ୍ଡର ଯାହାକୁ ତୁମେ ପଢ଼, ତା ଭିତରୁ ମଧୁର ରସ ହିଁ ଝରିବ, ଯେଭଳି ଆଖୁ ଭିତରୁ ମଧୁର ରସ ଝରୁଛି। ଏଇଠି ମୁଁ କହି ରଖେ, ଯଦି ଆମେ ଆଖୁଟିକୁ ପଇସା ଦେଇକି କିଣିଛେ ବୋଲି ଖଦାକୁ କ'ଣ ଚୋବେଇକି ଗିଳି ପକଉଛେ? ନା।
ଠିକ୍ ସେମିତି ରାମାୟଣରେ ବି କିଛି ଖଦା ଅଛି, ତାକୁ ଆମକୁ ପରିତ୍ୟାଗ କରିବ ଏବଂ ରାମାୟଣରୁ ଯେଉଁ ମଧୁର ରସ ଝରୁଛି ତାକୁ ଆସ୍ୱାଦନ କରିବା ପାଇଁ ପଡ଼ିବ। ରାମାୟଣ ହେଉଛନ୍ତି ପ୍ରତ୍ୟେକ ମଣିଷ ଭିତରେ ମଣିଷର ଅନୁସରଣୀୟ, ଅନୁକରଣୀୟ, ବିଶ୍ୱ ମଣିଷର, କେବଳ ଭାରତୀୟମାନଙ୍କର ନୁହେଁ। ତେଣୁ ରାମାୟଣର କଥା ଭିତରେ ଯେଉଁ ଅନ୍ତ ପ୍ରବାହ ରହିଛି, ଯେଉଁ ଅନ୍ତରାର୍ଥ ରହିଛି, ତାକୁ ଅନୁଭବ କରିବା, ତାକୁ ଅନୁକରଣ କରିବା ଏବଂ ନିଜକୁ ରାମମୟ କରିବା, ସମାଜକୁ ରାମମୟ କରିବା। ଏଇଠି ରଖୁଛି ଆଜିର ଏ ଆଧ୍ୟାତ୍ମିକ ବିକିରଣର କଥା। ପୁଣି ଥରେ ଆଲୋଚନା କରିବା। ସମସ୍ତଙ୍କୁ ମୋର ହୃଦୟ ଭରା ନମସ୍କାର, ସ୍ନେହ, ଶ୍ରଦ୍ଧା, ପ୍ରେମ, ଭଲ ପାଇବା ରହୁଛି। ନମସ୍କାର।